ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ହଜାର ହଜାର କର୍ମୀଙ୍କ ଗହଣରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯୋଗଦେଇ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କ ପାଇଁ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ପାଇଁ ନିର୍ବାଚନ ପ୍ରଚାର କରିଥିଲେ। ପାଣ୍ଡିଆନ ନବୀନ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କୁ ବୁଝାଇବା ସହିତ ଆଗାମୀ ନିର୍ବାଚନରେ ଅଙ୍କିତ ଓ ଅଂଶୁମାନଙ୍କୁ ବହୁ ବ୍ୟବଧାନରେ ମାହାଙ୍ଗାର ଜନସାଧାରଣ ବିଜୟୀର ମୁକୁଟ ପିନ୍ଧିବା ସହିତ ନବୀନ ବାବୁଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବା ପାଇଁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗାର ବିଧାୟକ ପ୍ରତାପ ଜେନା, ମାହାଙ୍ଗାର ବିଜେଡି ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା, କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଉପସ୍ଥିତ ରହି ମାହାଙ୍ଗାର ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ।
ଅଲରେଡ଼ି ପ୍ରଭାବିତ ହେଇକି ଅଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରେରଣାରେ ପ୍ରେରିତ ହେଇକି। ତେଣୁକରି ଆଜିର ସଭା ଏ ପ୍ରମାଣିତ କରୁଛି କି ମାହାଙ୍ଗାବାସୀ ବିଜୁ ଜନତା ଦଳକୁ କେତେ ଭଲ ପାଆନ୍ତି ଏବଂ ଆମ ପ୍ରାର୍ଥୀମାନଙ୍କ ପ୍ରତି ତାଙ୍କର କେତେ ସମର୍ଥନ ଅଛି, ତାହା ପ୍ରମାଣିତ କରୁଛି।
ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।